Hello friends, welcome to Roshni's Cuisine. ଆଜି ଆମେ ବନେଇବା ସେଜୱାନ୍ ପଟାଟୋ ୱେଡଜେସ୍। ଇଏ ବହୁତ ବଢ଼ିଆ ୟମି ପାର୍ଟି ଷ୍ଟାର୍ଟର ଫ୍ରେଣ୍ଡସ୍, ଆଉ ବହୁତ ଜଲ୍ଦି ବି ବନିଯିବ। ତ ଚାଲନ୍ତୁ ବନେଇବା ଏଇଟା।
ତ ଏଇଥିପାଇଁ ମୁଁ ନେଇଛି ପଟାଟୋ ୱେଡଜେସ୍। ତାକୁ ମୁଁ ପାରବଏଲ୍ କରିଦେଇଛି ସଲ୍ଟ ୱାଟରରେ, ତା ସହିତ ଅଲିଭ୍ ଅଏଲ୍, ସେଜୱାନ୍ ସସ୍, ଏଇଟା ହୋମମେଡ଼୍, ତାପରେ ଲୁଣ ଆଉ ଧନିଆ ପତ୍ର। ଦେଖନ୍ତୁ କେତେ କମ୍ ଇନଗ୍ରେଡ଼ିଏଣ୍ଟରେ ଏଇଟା ବନିଯାଉଛି। ତ ଏବେ ଆମେ କ'ଣ କରିବା? ତାୱାଟା ଗରମ କରିଦେଲି ମୁଁ, ଆଉ ଏଇଠି ଅଲିଭ୍ ଅଏଲ୍ଟା ପୁରା ଗରମ ହେଲା ପରେ ମୁଁ ଗୋଟେ ଗୋଟେ ପଟାଟୋ ୱେଡଜେସ୍କୁ ଏଥିରେ ଆମେ ସାଲୋ ଫ୍ରାଏ କରିଦେବା। ଆଉ ଏଇଠି ମୁଁ ଅଲିଭ୍ ଅଏଲ୍ ନେଇଛି, ତ ଏଇଟା ଗୋଟେ ହେଲ୍ଦି ଭର୍ଜନ୍, ଆଉ ଆମେ ଏଇଟା ସାଲୋ ଫ୍ରାଏ ବି କରୁଛେ, ତ ଏଇଟା ଆହୁରି ହେଲ୍ଦି ହେଇଗଲା। ଗୋଟେ ବହୁତ ବଢ଼ିଆ ୟମି ପାର୍ଟି ଷ୍ଟାର୍ଟର ହେଇଯିବ ଫ୍ରେଣ୍ଡସ୍, ଆଉ ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଏଇଟାକୁ ଆମେ ସାଲୋ ଫ୍ରାଏ କରିବା। ଦିଆଡ଼ୁ ପୁରା ଟିକେ କ୍ରଞ୍ଚି ହେଲା ଯାଏଁ, ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ଏଇଟାକୁ ଟିକେ ଫ୍ରାଏ କରିଦେବା। ଆଉ ମୁଁ ଟିକେ ଏଇଥିରେ ଲୁଣ ପକାଇଦେବି। ଏଇଟାକୁ ମୁଁ ପାରବଏଲ୍ କରିଥିଲି, କାରଣ ଏଇଟା ଟିକେ ମୁଁ ମୋଟା କାଟିଛି, ତ ଟିକେ ପାରବଏଲ୍ କରିଦେଲେ ଏଇଟା କୁକିଂ ପ୍ରୋସେସ୍ରେ ଇଜି ହେଇଯିବ। ଆଉ ପଟାଟୋ ୱେଡଜେସ୍ଟା ଟିକେ ଆପଣ ମୋଟା ହିଁ କାଟନ୍ତୁ। ଏବେ ଏଇଟା ଗୋଟେ ଆଡ଼ୁ ହେଇଗଲା, ମୁଁ ଏଇଟାକୁ ଓଲଟେଇ ଦେଉଛି। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଆପଣ ଏଇଟାକୁ ବେଶୀ ସିଝାନ୍ତୁନି, ତାହେଲେ ଏଇଟା ଭାଙ୍ଗିବାର ବି ଚାନ୍ସ ଅଛି। ଟିକେ ଆମେ ଏଇଟା ଦର ସିଝା କଲେ ହିଁ ଭଲ ରହିବ। ଏବେ ମୁଁ ଏଥିରେ ଲୁଣ ବି ଟିକେ ପକାଇଦେଲି। ଟିକେ ଲୁଣ କେୟାରଫୁଲି ପକାନ୍ତୁ, କାରଣ ମୁଁ ପାରବଏଲ୍ କଲାବେଳେ ବି ଲୁଣ ପକାଇଥିଲି ଆଉ ସେଜୱାନ୍ ସସ୍ରେ ବି ଲୁଣ ରହିବ। ଆଉ ସେଜୱାନ୍ ସସ୍ରେ ଯେଉଁଟା ମୁଁ ଘରେ ବନେଇଛି, ସେଥିରେ ମୁଁ ଗାର୍ଲିକ୍ ୟୁଜ୍ କରିଛି, ତ ମୁଁ ଏଥିରେ ଗାର୍ଲିକ୍ ଏକ୍ସଟ୍ରା ୟୁଜ୍ କରିନି। ଏବେ ଏଇଟାକୁ ମୁଁ ଆଉ ଗୋଟେ ପ୍ୟାନ୍କୁ ଟ୍ରାନ୍ସଫର୍ କରିଦେଲି। ଆଉ ଏବେ ଏଥିରେ ସେଜୱାନ୍ ସସ୍ଟା ମିଶାଇଦେବା ଆମେ, ଏଟାକୁ ଭଲସେ ମିକ୍ସ କରିଦେବା। ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଫ୍ରେଣ୍ଡସ୍। ଏଇଟା ଘରେ ବନେଇବା ବହୁତ ଇଜି, ଆଉ ଏଇଟା ଆପଣ ଆରାମସେ ଫ୍ରିଜ୍ରେ ବହୁତ ଦିନ ରଖିପାରିବେ ୱିଦାଉଟ୍ ଏନି ପ୍ରିଜର୍ଭେଟିଭ୍। ତ ଏଇଟା ହେଲ୍ଦି ବି ହେଇଗଲା। ଜଷ୍ଟ ଟିକେ ମୁଁ ଏଥିରେ ପାଣି ଛିଞ୍ଚିଦେବି, ତାହେଲେ ଯେଉଁ ଆମର ସସ୍ଟା ଭଲସେ ମିକ୍ସ ହେଇଯିବ। ଏଇଟା ବହୁତ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍। ଆପଣ ଚାହିଁଲେ ଟିକେ ଲେମ୍ବୁ ବି ପକାଇ ପାରିବେ, ତାହେଲେ ଯେଉଁ ସେଜୱାନ୍ ସସ୍ର ରାଗ ଅଂଶଟା କମିଯିବ ଆଉ ବହୁତ ଚଟପଟା ବି ଲାଗିବ। ସେଜୱାନ୍ ସସ୍ରେ ପ୍ରାୟ ମୁଁ ସବୁ ଜିନିଷ ୟୁଜ୍ କରିଦେଇଛି, ତ ମୁଁ ଏକ୍ସଟ୍ରା କିଛି ଆଡ଼୍ କରିନି ଏଇଥିରେ। ଏବେ ଏଇଟା ଆମର ହେଇଗଲା। ଲାଷ୍ଟରେ ବାସ୍ ଧନିଆ ପତ୍ର ଟିକେ ଆଡ଼୍ କରିଦେବେ, ବାସ୍ ଏଇଟା ଆମର ବନିଗଲା ଗୋଟେ ୟମି ପାର୍ଟି ଷ୍ଟାର୍ଟର। ଆପଣ ଏଇଟା ନିଶ୍ଚୟ ବନାନ୍ତୁ, ମୋତେ ଜଣାନ୍ତୁ କେମିତି ଲାଗିଲା।